ଅବସ୍ଥା ବହୁତ କ୍ରିଟିକାଲ ଅଛି ଏବଂ ଡକ୍ଟରମାନେ ଟ୍ରିଟମେଣ୍ଟ କରୁଛନ୍ତି ଆପୋଲୋ ହସ୍ପିଟାଲରେ। ଏବଂ ଏଇ ଦୁର୍ଭାଗ୍ୟଜନକ ଘଟଣା ପରେ ତାଙ୍କୁ ତ୍ୱରାନ୍ୱିତ ସେଇଠି ଚିକିତ୍ସା କରିକିରି ଝାରସୁଗୁଡ଼ା ହେଡ଼କ୍ୱାର୍ଟର ହସ୍ପିଟାଲରୁ ଡକ୍ଟର ଟିମ୍ ସହ ଏବଂ ତାଙ୍କୁ ସପୋର୍ଟ ସିଷ୍ଟମ୍ ସହ ଏଠିକି ଅଣାଯାଇଛି ଆପୋଲୋକୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଆସି ବୁଝିକି ଯାଇଛନ୍ତି ଚିକିତ୍ସା ବ୍ୟବସ୍ଥା କଥା। ଏବଂ ଆମେମାନେ ଅତି ଦୁଃଖୀ ଯେ ଏଇଭଳି ଅଭାବନୀୟ ସ୍ଥିତି ହେଇଛି ଏବଂ ତାଙ୍କ ଅବସ୍ଥା ବହୁତ ଜଟିଳ ଅଛି। ଏବଂ ଈଶ୍ୱରଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ତାଙ୍କର ସେ ସୁସ୍ଥ ହୁଅନ୍ତୁ।
उनके परिवार के लोगों से मुलाकात हुई है अभी तक आपकी? परिवार के लोगों से क्या मुलाकात हुई है अभी तक?
हाँ, परिवार उनका लड़का उनका साथ आया था और लड़की आ रहा है, वो दिल्ली में है और उनका मिसेस वो पीछे आ रहे हैं।
ताज़ा स्थिति क्या बताई जा रही है?
हाँ, ताज़ा स्थिति अभी बहुत गंभीर है, क्रिटिकल है। ବର୍ତ୍ତମାନ ଦୃଷ୍ଟି ହେଉଛି କେବଳ କେମିତି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଆଡ଼କୁ ଆସୁ, ଏହା ଠାକୁରଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।